ପୂନମ, ତମ ମୋବାଇଲଟା ଟିକେ ଦେଲ।
ମିଲନ, ତମେ ପରା କିଛି ସରପ୍ରାଇଜ ଦବ ବୋଲି କହିଥିଲ।
ପୂନମ, ସରପ୍ରାଇଜ କ'ଣ କହିକି ଦିଆଯାଏ? ହଁ।
ରାଇଟ୍, ସରପ୍ରାଇଜ କୁହାଯାଏ, ଦିଆଯାଏ।
ଷ୍ଟୁପିଡ। ମରଣ କ'ଣ କିଏ କାହାକୁ ଦିଏ?
ମରଣ?
ଡେଥ୍ ମାନେ ମୃତ୍ୟୁ। ତମ ପାଇଁ ସେଇଟା ସରପ୍ରାଇଜ।
ମାନେ କ'ଣ କହୁଛ ତମେ?
ମାନେ ଡାର୍ଲିଂ, ଡାର୍ଲିଂ, ଏତେ ଟେନସନ୍ କାହିଁକି? ମାନେଟା ମୁଁ ବୁଝେଇ ଦଉଛି। ୱେଟ୍, ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ଉପାୟ ନଥିଲା। ଜାଣିଛ ପୂନମ, ମୁଁ ତମକୁ ବହୁତ ଭଲ ପାଏ, ବହୁତ। ତଥାପି ମତେ ତମ ଜୀବନ ନେବାକୁ ପଡ଼ିବ। ପୂନମ, ଆରେ ଆଉ ଗୋଟେ କଥା ଜାଣିଛ, ମୁଁ ତମକୁ ଏଠି କ'ଣ ପାଇଁ ଆଣିଛି? ମୁଁ ତମକୁ ଏଠିକି ଆଣିଛି ମାରିବା ପାଇଁ, ତମ ସ୍ୱାମୀ ଦେବତା ହିସାବରେ ତମକୁ ମରଣ ଉପହାର ଦବା ପାଇଁ।
ମିଲନ, ତମେ କ'ଣ କହୁଛ?
ପୂନମ, ଏ ମିଲନ ତା ଜୀବନରେ ପ୍ରଥମ ଥରକ ପାଇଁ ସତ କହିଛି। ଆରେ ମୁଁ ତମକୁ ମାରିଦେଲେ ସତଟା ସବୁଦିନ ପାଇଁ ଲୁଚିଯିବ। ଆଉ ତାପରେ ମରିଗଲା ପରେ ଗୋଟେ କ'ଣ କହନ୍ତି, ସ୍ୱର୍ଗତା ପୂନମ। ହଁ, ମନେ ପଡ଼ିଲା, କ'ଣ କହନ୍ତି ଜାଣିଛ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମୁଁ ଏଜିଙ୍କୁ ସବୁ କଥା କହିଦେବି। ମୁଁ ଯାଉଛି।
ମୁଁ ତମକୁ ଯିବାକୁ ଦେବିନି। ପୂନମ, ମୁଁ କରିଥିବା ଭୁଲକୁ ତମେ ଏଚେକୁ କହିକି ମତେ ପନିଶମେଣ୍ଟ ଦବାକୁ ଚାହୁଁଛ ନା? ସରି, ସେ ସବୁ ସତ କଥା କହିବା ପାଇଁ ତମେ ବଞ୍ଚିବନି। ତମର ସବୁ ଚେଷ୍ଟା ବିଫଳ ହେଇଯିବ ପୂନମ। ଆଉ ଏ ମିଲନ ହାତରୁ ଖସିଯିବା ଏତେ ସହଜ କଥା ନୁହଁ।
ଯିବାର ସମୟ ଆସିଗଲା darling. Bye bye darling, bye.
Please please save Poonam.
Don't worry sir, ଆମେ ପୁରା ଚେଷ୍ଟା କରିବୁ, କିନ୍ତୁ ଏଇଟା ପୋଲିସ କେସ୍, ପୋଲିସକୁ ଫାଷ୍ଟ ଇନଫର୍ମ କରିବାକୁ ପଡ଼ିବ।
ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ପୁଲିସ ପାଖକୁ କିଛି ବି ଖବର ଯିବନି କି ପୁଲିସ କିଛି ଜାଣିପାରିବେନି।
କିନ୍ତୁ ସାର୍, ଏଇଟା ବହୁତ ବଡ଼ ରିସ୍କ, ମୋ ପ୍ରତି ବିପଦ ବି ଆସିପାରେ।
ମୁଁ ଆପଣଙ୍କୁ କହିଲି ନା, କେହି କିଛି ବି ଜାଣିପାରିବେନି, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେ ସବୁ ରେସ୍ପନ୍ସିବିଲିଟି ମୋ ଉପରେ। Okay, please.
Okay, ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛି।
ଏଜେ ପୋଲିସ ଡାକିବା ପାଇଁ କ'ଣ ପାଇଁ ମନା କଲେ?
ମୟୂରୀ ଦିଦିଙ୍କର ମର୍ଡର ମିଷ୍ଟ୍ରି ବିଷୟରେ ପୁନମ ମ୍ୟାଡ଼ାମ ବୋଧେ କିଛି ଜାଣିଛନ୍ତି।
ଓ, ତାମାନେ ଯଦି ପୋଲିସ ପର୍ଯ୍ୟନ୍ତ କଥା ଯିବ, ଏଜେ ଧରା ପଡ଼ିଯିବେ। ସେଇ ଡରରେ ସେ ପୋଲିସରେ ଜଣେଇବା ପାଇଁ ମନା କରୁଛନ୍ତି। ଏସବୁ କଥାରୁ ଜଣାପଡ଼ୁଛି ଏଜେ ହିଁ ପୁନମକୁ ମାରିବା ପାଇଁ ଚେଷ୍ଟା କରିଥିବେ। ନା, ଆଗ ମୋତେ ଡକ୍ଟରଙ୍କ ସହ କଥା ହେବାକୁ ପଡ଼ିବ।
Poonam, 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 Poonam. AJ, AJ, Poonam କୋଉଠି ଅଛନ୍ତି? ଏଜେ, ପୁନମ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି? ପ୍ଲିଜ କୁହନ୍ତୁ, ପୁନମ କୋଉଠି?
ମିଲନ, ତମେ ଏମିତି କ'ଣ ପାଇଁ କାନ୍ଦୁଛ?
ଏଜେ, ପୁନମ ମୋ ସ୍ତ୍ରୀ, ମୁଁ କାନ୍ଦିବିନି ତ ଆଉ କଣ କରିବି?
ଏସବୁ ହେଉଛି କୁମ୍ଭୀର କାନ୍ଦଣା, ମିଛ ନାଟକ। ଏ ଦି ଜଣ ହେଉଛନ୍ତି ଭିଲିଆନ। ପୁନମକୁ ଏ ଦି ଜଣ ମିଶିକି ମାରିବା ପାଇଁ ଚେଷ୍ଟା କରୁଥିବେ।
ପୁନମ, ପୁନମ।
ସେ ବିଲ୍ଡିଂରୁ ଖସି ପଡ଼ିଲେ।
ନା ନା ନା, ସେ କେବେ ବି ସୁଇସାଇଡ୍ କରିପାରିବେନି।
ସୁଇସାଇଡ୍? ମୁଁ ତ ତମକୁ ସୁଇସାଇଡ୍ ବିଷୟରେ କିଛି କହିନି।
ଏଜେ, ମାନେ ପୁନମ, ପୁନମ, ପୁନମ।
ଠିକ୍ ମିଲନ, ମିଲନ, ଠିକ୍ ଅଛି, ସେସବୁ ମୁଁ ପରେ କହିବି। ଠିକ୍ ଅଛି।
ତା ମାନେ ଏଜେ ବି ବହୁତ ଭଲ ଭାବରେ ଜାଣନ୍ତି ଇଏ ସୁଇସାଇଡ୍ ନୁହଁ, ହତ୍ୟା କରିବାର ଚେଷ୍ଟା। ସେଇଥିପାଇଁ ସେ ପୋଲିସକୁ ଖବର ଦେବା ପାଇଁ ମନା କଲେ।
ଏଜେ, ପୁନମଙ୍କର କଣ୍ଡିସନ ଏବେ କେମିତି ଅଛି?
ସେ ଉପରୁ ପଡ଼ିଗଲା ପରେ ବି ସେଫ୍ ଅଛନ୍ତି, ବାସ୍ ସେନ୍ସ ନାହିଁ।
ପୁନମ ସେଫ୍ ଅଛନ୍ତି? ଯଦି ସେନ୍ସ ଫେରିବା ପରେ ସିଏ ଏଜେକୁ ସବୁ ସତ କଥା କହିଦିଅନ୍ତି, ତାହେଲେ ତ ଏଜେ ମୋତେ ଜୀବନରୁ ମାରିଦେବେ। ଏତେ ଉପରୁ ତଳକୁ ପଡ଼ିଲା ପରେ ବି କେମିତି ବଞ୍ଚିଗଲା ସିଏ? ଯଦି ମରି ଯାଇଥାନ୍ତା ତାହେଲେ ମୋତେ ଏତେ ଟେନସନ୍ ନେବାକୁ ପଡ଼ିନଥାନ୍ତା। ଏବେ ମୁଁ କ'ଣ କରିବି, କ'ଣ କରିବି? ଏ ପୁନମକୁ ତ କେମିତି ଉପାୟରେ ବି ହଉ ମରିବାକୁ ହବ, କିନ୍ତୁ କେମିତି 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 କେମିତି?
ଏଜେ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ ମନା କଲେ କ'ଣ ପାଇଁ? ତାହେଲେ ଏଜେ ଆଉ କେସ୍ କ୍ଲୋଜ୍ କରିବା ପାଇଁ ପ୍ଲାନ୍ କରୁନାହାନ୍ତି ତ? ଯଦି ସେମିତି ହେଇଥିବ ତାହେଲେ ମୁଁ ତାଙ୍କୁ ମୋଟେ ଛାଡ଼ିବିନି। ଏଜେ ସେଠିକି କ'ଣ ପାଇଁ ଯାଇଥିଲେ ମୁଁ ତାଙ୍କୁ ନିଶ୍ଚୟ ପଚାରିବି। ଆଉ ଯଦି ସିଏ ମୋ ପ୍ରଶ୍ନର ଉତ୍ତର ଠିକ୍ରେ ନଦେବେ, ତାହେଲେ ସିଏ ପୁନମକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ମୁଁ ତାଙ୍କ ଏଗେନଷ୍ଟରେ ପୋଲିସ ପାଖରେ କମ୍ପ୍ଲେନ୍ ଲଜ୍ କରିବି। ଏଜେ,
କ'ଣ ହେଲା? କିଛି ଅର୍ଜେଣ୍ଟ କଥା ଥିଲା?
ମୁଁ ଆପଣଙ୍କୁ ଯାହା ବି ପଚାରିବି ଆପଣଙ୍କୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତା ପୂର୍ବରୁ ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ସେଠିକି କ'ଣ ପାଇଁ ଯାଇଥିଲ?
ଇଏ କ'ଣ? ଯେଉଁ ପ୍ରଶ୍ନ ମୁଁ ଏଜେଙ୍କୁ ପଚାରିବା ପାଇଁ ଆସିଥିଲି ସେଇ ପ୍ରଶ୍ନ ଏଜେ ମୋତେ ପଚାରୁଛନ୍ତି।
ମାନିନି, ମୁଁ ତମକୁ କିଛି ପଚାରୁଛି। ତମେ ସେଠିକି କ'ଣ ପାଇଁ ଯାଇଥିଲ?
ପୂନମ ମୋତେ ନିଜେ ଫୋନ୍ କରି ସେ ଜାଗାକୁ ଆସିବାକୁ କହିଥିଲେ।
ହ୍ୱାଟ୍? ପୁନମ ତମକୁ କଲ୍ କରିଥିଲେ? ତାହେଲେ ସେ ତମକୁ କିଛି କହିଥିଲେ? I mean, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସେ ତମ ସହିତ କିଛି ସେୟାର କରିଥିଲେ?
ପୁନମ ମୋତେ କିଛି ସିକ୍ରେଟ୍ କଥା କହିଛନ୍ତି ବୋଲି ଏଜେ ଡାଉଟ୍ କରୁଛନ୍ତି। ସେଥିପାଇଁ ମୋ ଠାରୁ କଥା ଆଦାୟ କରିବା ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ମାନିନି, ତମେ ଚୁପ୍ ରହିଲେ କ'ଣ ପାଇଁ? ମୁଁ ତମକୁ କିଛି ପଚାରୁଛି ନା?
ନା, ପୁନମ ମୋତେ କିଛି ବି କହିନାହାନ୍ତି।
ସେ ଯେତେବେଳେ ଛାତ ଉପରୁ ତଳକୁ ପଡ଼ିଲେ ତମେ ଦେଖିଛ? ଆଉ ସେ କେଉଁ ଫ୍ଲୋରରୁ ପଡ଼ିଲେ ତମେ ଜାଣିଛ?
ଓ, ପୁନମକୁ ଏ ଯେ ଛାତ ଉପରୁ ତଳକୁ ଠେଲି ମାରିଦେବା ପାଇଁ ଚେଷ୍ଟା କଲାବେଳେ ମୁଁ ଦେଖିଛି କି ନାହିଁ, ଏ ଯେ ସେଇ କଥା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଯଦି ଦେଖିଛି ବୋଲି କହିଦେବି ତାହେଲେ ଏ ଯେ ମୋତେ ଡେଫିନେଟଲି ମାରିଦେବେ।
ମାନିନି, ଯେତେବେଳେ କଥା କହିବାର ନଥାଏ ସେତେବେଳେ ତମେ ନନଷ୍ଟପ୍ କଥା କହିଚାଲ, ଆଉ ଏବେ ଯେତେବେଳେ ମୁଁ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା ପଚାରୁଛି ସେତେବେଳେ ତମେ କିଛି ନ କହି ଚୁପଚାପ ଛିଡ଼ା ହେଇଛ।
ନା ନା ଏଜେ, ମୁଁ କିଛି ବି ଦେଖିନି, ଆପଣ ମୋତେ ବିଶ୍ୱାସ କରନ୍ତୁ।
ପୁନମକୁ ଛାତ ଉପରୁ କିଏ ଧକ୍କା ଦେଇଥିଲା?
ମୁଁ କେମିତି ଜାଣିବି? ଆଉ ଆପଣ ଏକଥା ମୋତେ କ'ଣ ପାଇଁ ପଚାରୁଛନ୍ତି? ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ପୁନମକୁ ଛାତ ଉପରୁ କିଏ ଧକ୍କା ଦେଇଥିଲା?
ହ୍ୱାଟ୍?
ଏଜେ, ଆପଣ ମୋ ପ୍ରଶ୍ନର ମୋତେ ଉତ୍ତର ଦିଅନ୍ତୁ। ଡକ୍ଟର ଯେତେବେଳେ ପୋଲିସରେ ଏଫଆଇଆର୍ ଦେବା ପାଇଁ କହିଲେ, ଆପଣ ସେତେବେଳେ ମନା କ'ଣ ପାଇଁ କଲେ?
ତା ପାଇଁ ମୋ ପାଖରେ ସଫିସିଏଣ୍ଟ ରିଜନ୍ ଅଛି, କିନ୍ତୁ ଯଦି ମୁଁ ତମକୁ ସେ କଥା ଏବେ ଏକ୍ସପ୍ଲେନ୍ କରିବି ତାହେଲେ ତାକୁ ବୁଝିବା ପାଇଁ ତମ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ।
କ'ଣ ପାଇଁ? ମୁଁ କାହିଁକି ବୁଝିପାରିବିନି? ଏମିତିକା ଟ୍ରିକ୍ ମୁଁ ବହୁତ ସିରିଏଲରେ ଦେଖିଛି। କିଲର ନିଜକୁ ସେଭ୍ କରିବା ପାଇଁ ଏମିତିକା ଟ୍ରିକ୍ ସବୁ ୟୁଜ୍ କରେ।
ହ୍ୱାଟ୍?
ମର୍ଡରର ଧରା ପଡ଼ିଗଲେ ପ୍ରୋବ୍ଲେମ୍ ହେଇପାରେ, ସେଇଥିପାଇଁ ଆପଣ ଏମିତି କଲେ ନା?
ସେଦିନ ଯେତେବେଳେ ତମ ଭଉଣୀ ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରିଥିଲେ ସେତେବେଳେ ବି ମୁଁ ପୁଲିସରେ କମ୍ପ୍ଲେନ୍ ଦେବା ପାଇଁ ମନା କରିଥିଲି। କ'ଣ ପାଇଁ? କାରଣ ଏଥିରେ ଗୋଟେ ଝିଅର ମାନ ସମ୍ମାନ ଯୋଡ଼ି ହେଇ ରହିଥାଏ। ଜାଣତରେ ହେଉ କି ଅଜାଣତରେ ହେଉ, ଥରେ ପୁଲିସ ରେକର୍ଡ଼ରେ ନାଁ ରହିଗଲା ମାନେ ଜୀବନ ସାରା ପାଇଁ ପୋଲିସ କେସ୍ ଚାଲିଥାଏ। ସେଥିପାଇଁ ମୁଁ ପୋଲିସ କମ୍ପ୍ଲେନ୍ କରିଲିନି। ହେଲେ ପୁନମ ସେଠି କ'ଣ ପାଇଁ ଯାଇଥିଲେ ଆଉ ସେ ମୋତେ କ'ଣ ପାଇଁ ସେଠିକି ଡାକିଥିଲେ? ପୁନମ ଛାତ ଉପରୁ କେମିତି, ସେ କେମିତି ତଳେ ପଡ଼ିଲେ? ଏ ସବୁ ପ୍ରଶ୍ନର ଉତ୍ତର ମୋତେ ଜାଣିବା ଦରକାର। ଆଉ ଏ ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିବାକୁ ହେଲେ ପୁନମକୁ ସେନ୍ସକୁ ଆସିବାକୁ ପଡ଼ିବ।
ଯଦି ପୁନମର ସେନ୍ସ ଫେରି ଆସିଲା, ତାହେଲେ ମୋ ସେନ୍ସ ସବୁଦିନ ପାଇଁ ଚାଲିଯିବ। ଏଜେ ମତେ ମର୍ଡର କରିଦେବେ। ନାଇଁ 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 ନାଇଁ, ଯେମିତି ହେଲେ ପୁନମ ସେନ୍ସ ନ ଫେରିବା ଦରକାର।
Don't worry AJ, କଲପ୍ରିଟ୍ କିଏ ସିଏ ଦିନେ ନା ଦିନେ ଡେଫିନେଟଲି ଧରା ପଡ଼ିଯିବ। ଏଜେଙ୍କ ସହିତ ଫାଇଟ୍ ନ କରି ମୋତେ କୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ଏଜେ ମିଛ ସାକ୍ଷୀ ଯୋଗାଡ଼ କରିବା ଆଗରୁ ମୋତେ ପ୍ରକୃତ ସତ କ'ଣ ଜାଣିବାକୁ ପଡ଼ିବ। ହଁ।
ଆଜି ଯାହା ବି ହେଇଯାଉ, ସେ ପୁନମକୁ ମତେ ଆଜି ମାରିବାକୁ ପଡ଼ିବ। ସିଏ ନ ମଲେ ମୁଁ ଆଉ ବଞ୍ଚିବିନି, କିନ୍ତୁ ମତେ ତ ବଞ୍ଚିବାକୁ ଯେମିତି ହେଲେ ବି ପଡ଼ିବ। ଯେ ଏଠି what the hell? ମୁଁ ଏବେ ଭିତରକୁ ଯିବି କେମିତି? ବହୁତ ହେଇଗଲାଣି। ମୁଁ ଯୁଆଡ଼େ ବି ଗଲି, ଏ ଯେ ମୋ ପଛେ ପଛେ ଆସି ମୋ ରାସ୍ତାରେ ସବୁବେଳେ କଣ୍ଟା ହଉଛନ୍ତି। ମତେ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛନ୍ତି।
ନୋ, ମୋର ଆଜି ଯାହା ବି ମିଟିଂ ଅଛି, ଯାହା ବି ଆପଏଣ୍ଟମେଣ୍ଟ ଅଛି, ସବୁ କ୍ୟାନସଲ୍ କରିଦିଅନ୍ତୁ। ମୁଁ ଆଜି ଅଫିସ୍ ଯିବିନି। ଓକେ, ଗୋଟେ କଥା ମନେ ରଖ, ମୋତେ ଆଜି କେହି ବି କଲ୍ କରି ଡିଷ୍ଟର୍ବ କରିବେନି। ଓକେ? What the hell? ମୁଁ ଆପଣଙ୍କୁ ଥରେ କହିଲି ନା, ମୋତେ କେହି ବି କଲ୍ କରି ଡିଷ୍ଟର୍ବ କରିବେନି। ଦେଖନ୍ତୁ, ଆପଣଙ୍କର ଯାହା ବି ଡାଟା ଦରକାର ଆପଣ ଜ୍ଞାନକୁ ପଚାରି ବୁଝି ନିଅନ୍ତୁ। ଓକେ? ହ୍ୟାଲୋ, ମୁଁ ଆପଣଙ୍କୁ ଥରେ କହିଲି ନା, ଆପଣଙ୍କର ଯାହା ବି ଡାଟା ଦରକାର ଆପଣ ଜ୍ଞାନକୁ ପଚାରି ବୁଝି ନିଅନ୍ତୁ। ଓକେ? ନୋ।
ତମକୁ ମାରିବା ପାଇଁ ମୁଁ ଛାତରୁ ତଳକୁ ଠେଲିଦେଲି, ହେଲେ ତମେ ନ ମରି ବଞ୍ଚିଗଲ। ସତରେ ତମ ଜୀବନଟା ବହୁତ ଷ୍ଟ୍ରଙ୍ଗ। ବଟ୍ ଡାର୍ଲିଂ, ମୁଁ ତମ ପାଇଁ ଯମ। ଜୀବନ ନବା କଥା ତ ନେବି ନିଶ୍ଚୟ, ଏତେ ସହଜରେ ଛାଡ଼ିବିନି। ଆକ୍ଚୁଆଲି ଏଥିରେ ମୋର କିଛି ଦୋଷ ନାହିଁ ଡିଅର, ସବୁ ଦୋଷ ହଉଛି ତମର। ତମେ ସେସବୁ କଥା କାହିଁକି ଜାଣିଲ? ହଁ, ଯଦି ଜାଣିଲ, ଏଜେକୁ କହିବା ପାଇଁ କାହିଁକି ଜିଦ୍ କରୁଥିଲ?
ବଟ୍ ଏବେ ତ ଆଉ କିଛି ଉପାୟ ନାହିଁ। ଏନି ହାଉ, ମତେ ଯଦି ବଞ୍ଚିବାକୁ ପଡ଼ିବ ତାହେଲେ ତମକୁ ତ ମରିବାକୁ ପଡ଼ିବ। ହଁ, ମରିବାକୁ ପଡ଼ିବ ନା।